ସଂସଦରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ। ବିରୋଧୀଙ୍କୁ କଡ଼ା ନିଶାନା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ଦେଉଛ, ସଂସଦରେ କାହିଁକି ନୁହେଁ? ଡିଲିମିଟେସନକୁ ନେଇ ରାଜନୀତି କରିବା ଅନୁଚିତ। ମୁଖ୍ୟମନ୍ତ୍ରୀଙ୍କ ପରେ ଓଡ଼ିଶା ସାଂସଦମାନଙ୍କୁ ଚିଠି ଲେଖିଲେ ନବୀନ। ରାଜନୈତିକ ପ୍ରତିନିଧିତ୍ୱ, ଅର୍ଥନୈତିକ ସ୍ୱାର୍ଥ କଥା ଉଠାଇଲେ ନବୀନ। ସୀମା ନିର୍ଦ୍ଧାରଣ ଓ ମହିଳା ସଂରକ୍ଷଣକୁ ଅଲଗା କରିବାକୁ ଦାବି। ବିଜେପି କହିଲା, ସୀମା ପୁନଃ ନିର୍ଦ୍ଧାରଣ ଗଣତନ୍ତ୍ର ପାଇଁ ଶୁଭଙ୍କର। ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବା ନେଇ ନିଷ୍ପତ୍ତି ନେବ ବିଭାଗ। ଏସ୍ଆରସି ହିଟ୍ ୱେଭ୍କୁ ନେଇ ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଷ୍ପତ୍ତି। ଜଙ୍ଗଲ ବିଭାଗର ଥାର୍ କିଣା ଦୁର୍ନୀତି ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବଙ୍କ ହସ୍ତଗତ ହେଲା ଅଡିଟ୍ ରିପୋର୍ଟ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ପ୍ରତିକ୍ରିୟା, କହିଲେ ରିପୋର୍ଟକୁ ଅନୁଧ୍ୟାନ କରାଯିବ, ଯିଏ ବି ଦୋଷୀ ତାଙ୍କୁ ଛଡ଼ାଯିବ ନାହିଁ। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଦିବସ। ଓୟୁଏଟି ଅଡିଟୋରିୟମରେ ଏକାଠି ହେବେ ବିଜୁ ଲିଗାସି ନେତା। ଓଡ଼ିଶା ନାଗରିକ ମଞ୍ଚ ନାଁରେ ଆରମ୍ଭ ହେବ ନୂଆ ସଂଗଠନ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଲାଗିଛି ପୋଷ୍ଟର। ଓଜେଏସସି ସମାବେଶରେ ସୋଫିଆ ଫିରଦୋସ ଯୋଗ ଦେବାକୁ ନେଇ ଉଠିଲା ପ୍ରଶ୍ନ। ସୋଫିଆଙ୍କ ପଦ ରଦ୍ଦ ପାଇଁ ପୁଣି ବାଚସ୍ପତିଙ୍କୁ ପ୍ରମାଣ ଦେବ କଂଗ୍ରେସ। ଦଳ ବିରୋଧୀ କାର୍ଯ୍ୟ ନେଇ ହାଇକମାଣ୍ଡଙ୍କୁ ଜଣାଇବ ଦଳ। ସୋଫିଆ କହିଲେ, ନିମନ୍ତ୍ରଣ ଥିଲା, ଯୋଗ ଦେଇଥିଲି।